ନବଜାତ ଶିଶୁଙ୍କ ହୃଦରୋଗର ଚିକିତ୍ସା। ଏବେ ଓଡ଼ିଶାରେ ଘରେ ଘରେ ମଧ୍ୟ ସମ୍ଭବ ନବଜାତ ଶିଶୁର ହୃଦଘାତ ଚିକିତ୍ସା। ସମସ୍ତ ପ୍ରକାରର ହାର୍ଟ ବିଷୟରେ ଚିକିତ୍ସା ପାଇଁ ପ୍ରସିଦ୍ଧ ଲାଭ କରିଥିବା କେୟାର ହସ୍ପିଟାଲ ଭୁବନେଶ୍ବର ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ପୂର୍ବରୁ ପ୍ୟାରେଣ୍ଟସମାନେ ରାଜ୍ୟ ବାହାରର ହସ୍ପିଟାଲ ନେବାକୁ ପଡୁଥିଲା, ଅଧିକ ଖର୍ଚ୍ଚ ହେବା ସହିତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡୁଥିଲା। ବର୍ତ୍ତମାନ ନୂତନ ପଦ୍ଧତିରେ ଅଭିଜ୍ଞ ଡକ୍ଟରମାନଙ୍କ ଦ୍ୱାରା ସମସ୍ତ ପ୍ରକାରର ନବାଗତ ଶିଶୁଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ଏହି ଅବସରରେ କେୟାର ହସ୍ପିଟାଲର ମୁଖ୍ୟ ହାର୍ଟ ସ୍ପେଶାଲିଷ୍ଟ ମହେନ୍ଦ୍ର ପ୍ରସାଦ ତ୍ରିପାଠୀ କୁହନ୍ତି ଯେ କିଛି ସମସ୍ୟା ଦେଖାଗଲେ ପିଲାମାନଙ୍କୁ ନେଇ ଗାର୍ଡିଆନମାନେ ତୁରନ୍ତ ଡକ୍ଟରଙ୍କୁ ସାକ୍ଷାତ କରିବା ଉଚିତ। ଡକ୍ଟର ତପନ ଦାସ କହିଲେ ଯେ ନବାଗତ ଶିଶୁଙ୍କ ଏହି ରୋଗ ପାଇଁ ସର୍ଜରୀର ଆବଶ୍ୟକ ରହିଛି। ବରିଷ୍ଠ ଚାଇଲ୍ଡ ସ୍ପେଶାଲିଷ୍ଟ ପ୍ରଶାନ୍ତ ରାଓ ଶିଶୁର ବିଭିନ୍ନ ପ୍ରକାରର ଲକ୍ଷଣ ବିଷୟରେ ଆଲୋଚନା କରିଥିଲେ।
ପ୍ରୋଗ୍ରାମ ହେଉଛି ଛୁଆମାନଙ୍କର ଯେଉଁ ହାର୍ଟ ଡିଜିଜ୍ ହେଉଛି, ତାର କାରଣ କ'ଣ, ତାର ଡାଇଗ୍ନୋସିସ୍ କେମିତି କରାହେଉଛି, ଟ୍ରିଟମେଣ୍ଟ କେମିତି କରାହେଉଛି ଏବଂ ତାର ଆଉଟକମ୍ କ'ଣ। ସୋ କଞ୍ଜେନିଟାଲ ହାର୍ଟ ଡିଜିଜ୍ ମାନେ ହେଉଛି ଯେ ଛୁଆମାନେ ବାର୍ଥ ଡିଫେକ୍ଟ ହେଇକି ଜନ୍ମ ହେଉଛନ୍ତି। ଆକ୍ଚୁଆଲ ତାର କାରଣ କ'ଣ, କାହିଁକି କିଛି ଛୁଆମାନଙ୍କର ହେଉଛି, ଏକ୍ଜାକ୍ଟ କଜ୍ ଜଣା ନାହିଁ। କିନ୍ତୁ କେତେଟା ଜାଗାରେ ତାଙ୍କର ହାଇ ରିସ୍କ ଫ୍ୟାକ୍ଟର ରହୁଛି, ଯେଉଁଥିରେ କି ଛୁଆମାନଙ୍କୁ କଞ୍ଜେନିଟାଲ ହାର୍ଟ ଡିଜିଜ୍ ବେଶୀ ହେଉଛି। For example, genetic heart disease, genetic conditions. କେତେଟା ଜେନେଟିକ୍ କଣ୍ଡିସନରେ ହାର୍ଟ ଡିଜିଜ୍ ଅଧିକା ହୁଏ। ଜେନେଟିକ୍ ରିକମ୍ବିନେସନ୍, ମଦର ଯଦି ଜେନେଟିକ୍ ପ୍ରୋବ୍ଲେମ୍ ଥାଏ, ଛୁଆମାନଙ୍କୁ ବି ହାର୍ଟ ଡିଜିଜ୍ ଅଧିକା ହୁଏ। ପ୍ରେଗନାନ୍ସି ଟାଇମ୍ରେ ଭିଟାମିନ୍ ଡେଫିସିଏନ୍ସି, ଖାଇବା ଡେଫିସିଏନ୍ସି କି ଯଦି କିଛି ଡିଜିଜ୍ ଅଛି ମାଆକୁ, like diabetes, blood pressure, heart disease ଯଦି ଅଛି ଅଲରେଡ଼ି ତାଙ୍କର, ତ ସେଇ କ୍ଷେତ୍ରରେ ଆମେ ଦେଖୁଛୁ କି ଛୁଆମାନଙ୍କର ତାଙ୍କର ଅଧିକା ହାର୍ଟ ଡିଜିଜ୍ ହେଉଛି।
ପ୍ରତି ମାସରେ ତାର ପ୍ରଥମ ଫାର୍ଷ୍ଟ ଫ୍ରାଇଡ଼େରେ ଆସୁଛନ୍ତି ଏଠୁ। ଏଠି ଦୁଇ ଜଣ ଯାକ ଆସୁଛନ୍ତି, ଜଣେ କାର୍ଡ଼ିଓଲୋଜି, ଜଣେ କାର୍ଡ଼ିଆକ୍ ସର୍ଜରୀ। ସାର୍ ତ କାର୍ଡ଼ିଆକ୍ ସର୍ଜନ, ପ୍ରଶାନ୍ତ ପାଟିଲ ବି ଜଣେ ଅଛନ୍ତି କାର୍ଡ଼ିଓଲୋଜିଷ୍ଟ। ଦୁଇ ଜଣ ଆସି ପେସେଣ୍ଟ ଦେଖୁଛନ୍ତି। ଆମେ ଆରାଉଣ୍ଡ 100, 150 patient ଏଠି ଆସୁଛନ୍ତି ଦେଖିବା ପାଇଁ। 20-25 ପେସେଣ୍ଟ କାର୍ଡ଼ିଆକ୍ ଯେଉଁମାନଙ୍କର ଅଛି, ଡିଜିଜ୍ ଅଛି, ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। କିଛି ଟ୍ରିଟମେଣ୍ଟ ଏଠି ହେଇପାରୁଛି, ଯେଉଁଗୁଡ଼ାକ କିଛି ନ ହେଉଛି ତାଙ୍କୁ ସାର୍ ହାଇଦ୍ରାବାଦକୁ ରେଫର କରୁଛନ୍ତି।
କେୟାର ହସ୍ପିଟାଲ ଭୁବନେଶ୍ବର, we are one of the best providing it cardiac facilities. And in that addition, we have added it, as you have already seen Dr. Tapan Das. He is one of the best cardiac surgeon, pediatric cardiac surgeon in India. And this services which will be available in Care Hospital Bhubaneswar every month on a Friday. This Friday. So this is more of a provides facility to all over the state and people who are downtrodden. Already government has already provided a BSKY scheme. In that scheme we are providing free of cost, which is
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।